ଏବେ ଯେଉଁ ଆଖି ଧରାଟା ବ୍ୟାପିଛି, ସେଇଟା ତ ଆମର କଣାସ ବ୍ଲକ କଥା ଯଦି ବିଚାର କରିବା, ସମଗ୍ର ବ୍ଲକରେ ହିଁ ବ୍ୟାପିଛି। ଆଉ ସେଥିରୁ ଆମେ ଯାହା ଅନୁଧ୍ୟାନ କରିଥିଲୁ, ସେଥିରେ ଆଳିପଡ଼ା ପଞ୍ଚାୟତ, କାଦୁଆ ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତଟା ବେଶୀ ହେଇଛି, ଘରେ ଘରେ ସମସ୍ତଙ୍କ ପାଇଁ ହେଇଛି। ତା ଛଡ଼ା ଡିଷ୍ଟ୍ରିକ୍ଟର ଅନ୍ୟ ଆଡ଼େ, ସାରା ରାଜ୍ୟର ସବୁଆଡ଼େ ଏଇଟା ବ୍ୟାପିଛି। ଯଦି ଏଇଟା ଅନୁଶୀଳନ କରି ମାନେ ସେଥିରେ ଆମର ଯେଉଁମାନେ ରିସର୍ଚ୍ଚ କରୁଥିଲେ, ସେମାନେ କହିଲେ ଯେ ଏଇଟା ହେଉଛି ଆକ୍ଚୁଆଲି ଭାଇରସ୍ ଜନିତ ଭାଇରାଲ କଞ୍ଜକ୍ଟିଭାଇଟିସ୍। ଆଉ ୟାକୁ ଯଦି ଉପଚାର କରିବା, ଆମେ ଘରୋଇ ଉପଚାର ଭିତରେ ଆମେ ପରିଷ୍କାର ପରିଚ୍ଛନ୍ନତା ରଖିବା, ଆଖି ଟିକେ ଲିକୁଆ ମାନେ ସାଧାରଣ ଉଷୁମ ପାଣିରେ ଟିକେ ପୋଛାପୋଛି କରିପାରିବା। ଆଉ ଯଦି କାହାର ଆଖି ଡିଫେକ୍ଟ ଅଛି, ଚଷମା ପିନ୍ଧୁଛନ୍ତି, ସେମାନେ ଚଷମାଟାକୁ ଡେଲି ଧୋଇବେ। ଆଉ ତା ଛଡ଼ା ଯଦି ଆମେ ଆପ୍ଲିକାପ୍ କିଛି ପକାଇବା, ଆପ୍ଲିକେସନ୍ ଆଖି ଡ୍ରପ୍ସ କିମ୍ବା ଆପ୍ଲିକାପ୍ ଆମେ ପକାଇ ପାରିବା। ଆଉ ଏ ଯେଉଁ ଭାଇରସ୍ ହେଇଛି, ଏଇଟା ଦେଖାଯାଉଛି ଯେ 3 ଦିନଠୁ 5 ଦିନ ଭିତରେ ପୁଣି ସବସାଇଡ଼ କରିଯାଉଛି, କିନ୍ତୁ ଜଣକୁ ଜଣ କଣ୍ଟାମିନେସନ୍ ହେଇକି ଏଇଟା ବ୍ୟାପିବାରେ ଲାଗିଛି। ପ୍ରତିକାର ତା ପାଇଁ ଆମେ ଯଦି ଚାହିଁବେ ଜଣେ, ଆମେ ପ୍ରୋଟେକ୍ସନ୍ ପାଇଁ, କୌଣସି ଇନଫେକ୍ସନ୍ ପାଇଁ ଆମେ ଦେଉଛୁ, କମନ୍ ଆଣ୍ଟିବାୟୋଟିକ୍ ବି ଦେଉଛୁ, ଆଉ ପେନ୍ କିଲର୍ ବି ଟିକେ ଦିଆହେଉଛି, ଆଲର୍ଜି ପାଇଁ ସେଟ୍ରିଜିନ୍ ବି ଦିଆହେଉଛି। ଆଉ ଯେଉଁ କମନ୍ I drops ଆମର ଯାହା ମିଳୁଛି, ଯେଉଁଟା କ୍ଲୋରାମଫେନିକଲ୍ ଆପ୍ଲିକାପ୍ କି I drops, ଏଇଟାକୁ ଆମେ ପକାଇବାକୁ ଦେଉଛୁ। କିନ୍ତୁ ତା ପାଇଁ ମେଡ଼ିସିନ ଦେଲା ପରେ କମିଯାଉଛି। ଯଦି ଆମେ ଦେଇପାରିବା କୌଣସି ପ୍ରୋଟେକ୍ସନ୍ ପାଇଁ ପ୍ୟାଡ଼୍, ଆଉ ସେ ତ ଟିକେ ଆଲର୍ଜିକ୍ ରହିବ, କୁଣ୍ଡେଇ ହେବ, ଇରିଟେସନ୍ ହେବ, ପିଲା ନ୍ୟାଚୁରାଲି ତାକୁ ଟିକେ କୁଣ୍ଡେଇ ଦେବେ। ତାକୁ ଟିକେ ଆମକୁ ଟିକେ ଜଗିବାକୁ ପଡ଼ିବ, ପିଲାର ଯେମିତି ନଖ ନ ବାଜିବ। ଆମେ ସେ ଦୃଷ୍ଟିରୁ ହାଇଜିନ୍ ମେଣ୍ଟେନ୍ କରିବାଟା ବେଟର୍ ହେବ।